ସ୍ତ୍ରୀ ଶୋଇଥିଲା ଲଙ୍ଗଳା ହୋଇ, ସହିପାରିଲିନି ମୁଁ ସ୍ୱାମୀ ହେଇ। ସାକ୍ଷୀ ରହିଗଲା ମୋର ଏ ଦୁଇ ଆଖି। କେମିତି ବା ସହିଥାନ୍ତି ମୁଁ ସ୍ୱାମୀଟେ ହୋଇ? ଦିନ ରାତି ପରିଶ୍ରମ କରି ତତେ ପୋଷିବି ମୁଁ, ହେଲେ ସୁଖ ଦେବ ଆଉ କିଏ? ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଘଟିଛି। ମୋ ସ୍ତ୍ରୀ ଆଉ ଏ ଟୋକା ସାଥିରେ ସମ୍ପର୍କ ରଖିଛି। ମୋ ସ୍ତ୍ରୀ ପରପୁରୁଷ ସାଥେ ଶୋଇଥିଲା, ଯାହା ମୁଁ ନିଜ ଆଖିରେ ଦେଖିଛି। ଆଉ ମୋ ସ୍ତ୍ରୀର ପାପ ସମ୍ପର୍କକୁ ମୁଁ ମୋ ନିଜ ଆଖିରେ ଦେଖିଛି। ମୁଁ ତ ସ୍ୱାମୀ, ସେ ମୋ ସ୍ତ୍ରୀ, ହେଲେ ମୁଁ ଥାଉ ଥାଉ ମୋ ସ୍ତ୍ରୀ ପରପୁରୁଷ ସାଥିରେ ଖରାପ ସମ୍ପର୍କ ରଖିଛି। କେମିତି ଗୋଟେ ସ୍ୱାମୀ ହୋଇ ମୁଁ ଧୈର୍ଯ୍ୟ ଧରିବି? ମୋ ଛାତି ଫାଟି ଯାଉଛି। ମୋ ସ୍ତ୍ରୀ ଯେଉଁ କାଣ୍ଡ କରିଛି, ତାକୁ ଭଗବାନ କେବେ ହେଲେ କ୍ଷମା ଦେବେ ନାହିଁ। ଭଗବାନ କ୍ଷମା ଦେଇପାରନ୍ତି, ହେଲେ ମୁଁ ଏ ଘଟଣା କେବେ ହେଲେ ବି ଭୁଲି ପାରିବି ନାହିଁ। କାରଣ ସାକ୍ଷୀ ଯଦି ଅନ୍ୟ କେହି ଥାନ୍ତେ, ତାହେଲେ ମୁଁ ଅନ୍ୟ ମଣିଷଙ୍କ ଆଖିକୁ ବିଶ୍ୱାସ କରିଥାନ୍ତି। ହେଲେ ମୋ ସ୍ତ୍ରୀ ଯେବେ ପରପୁରୁଷକୁ ଧରି ଶୋଇଥିଲା, ସେତେବେଳେ ସାକ୍ଷୀ ଥିଲା ମୋର ଏଇ ଦୁଇ ଆଖି। ଆଉ ଦୁନିଆରେ ଏମିତି କେହି ମଣିଷ ନାହିଁ ଯେ ସ୍ତ୍ରୀର ଏପରି କାଣ୍ଡ ଦେଖିଲା ପରେ ଧୈର୍ଯ୍ୟ ଧରି ରହିପାରିବ। ଛି ଛି ଛି, ମୋ ସ୍ତ୍ରୀ ପରି ଗୋଟେ କଳଙ୍କିନୀ ସ୍ତ୍ରୀ କାହାକୁ ନ ମିଳନ୍ତୁ ଆଜ୍ଞା। ମୁଁ ନିଜକୁ ଛୋଟ ମନେ କରୁଛି। ତାର ଏପରି କାର୍ଯ୍ୟ ପାଇଁ ମୁଁ ମୋ ନିଜକୁ ଧିକ୍କାର କରୁଛି। ଆଉ ମୁଁ ନିଜକୁ ପ୍ରଶ୍ନ କରୁଛି କି କେଉଁ ଖୁସି ଦେବାରେ ମୁଁ ହେଳା କରିଦେଲି? ସବୁ ଦେଲି, ନିଜ ପରିଶ୍ରମ କରି ସ୍ତ୍ରୀ ମୁହଁରେ ହସ ଫୁଟାଇବାକୁ ମୁଣ୍ଡ ଝାଳ ତୁଣ୍ଡରେ ମାରି ଦିନ ରାତି ପରିଶ୍ରମ କରି ଟଙ୍କା ରୋଜଗାର କଲି। ମୁଁ ଯେତେବେଳେ କାମକୁ ଗଲି, ତୁ ପରପୁରୁଷ ପାଖରୁ ଦେହ ସୁଖ ନେଲୁ। ମୁଁ ତୋତେ କେଉଁଥିରେ ଅଭାବ ରଖିଥିଲି ଜାଣିଛୁ? ଆଜି ମୋତେ ତୋ କଥା ଭାବିଲା ବେଳକୁ ବି ଘୃଣା ଲାଗୁଛି। ତୋ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି। ଆଉ ତୋ କଥା ଭାବିଲା ବେଳକୁ ମୋତେ ମୋ ନିଜ ଉପରେ ରାଗ ଲାଗୁଛି। କାହିଁକି ତୋତେ ବିଶ୍ୱାସ କରୁଥିଲି, କାହିଁକି ତୋ ହାତ ଧରିଥିଲି ବୋଲି ନିଜକୁ ପ୍ରଶ୍ନ କରୁଛି। ତୋର ଯଦି ସେ ପରପୁରୁଷଟା ପ୍ରତି ଏତେ ଦୁର୍ବଳତା ଥିଲା, ତାହେଲେ ତୁ କାହିଁକି ମୋ ହାତ ଧରି ମୋତେ ବିବାହ କରିଥିଲୁ? କାହିଁକି ତୁ ମୋ ଜୀବନକୁ ବର୍ବାଦ କରିଦେଲୁ? ମୁଁ ବୁଝିପାରୁନି ମୁଁ କି ଭୁଲ କରିଦେଲି। ମୁଁ ବୁଝିପାରୁନି ମୋର କେଉଁ ଭୁଲ ପାଇଁ ତୁ ମୋ ସହ ବେଇମାନି କଲୁ। ତୁ ସୁନ୍ଦରୀ ହେବାକୁ ଚାହିଁଲୁ, ମୁଁ ତୋତେ ସୁନ୍ଦରୀ କରିବା ପାଇଁ ନିଜ ଝାଳ ବୁହା ଧନରେ କାମରୁ ଫେରିଲା ପରେ ଭଳିକି ଭଳି ସାବୁନ କ୍ରିମ୍ ନେଇକି ଆସିଲି। ହେଲେ ତୁ ରାତି ହେଲେ ପରପୁରୁଷର ଦେହ ସୁଖ ଖୋଜିଲୁ। ମୋ ଆଖିରେ ଆଙ୍ଗୁଠି ମାରି ପରପୁରୁଷ ସାଥେ ପ୍ରେମରେ ମଜିଗଲୁ। ତୋ ପରି ସ୍ତ୍ରୀ କାହାକୁ ନ ମିଳୁ। ତୁ ସ୍ତ୍ରୀ ଜାତିରେ କଳଙ୍କ, ତୁ ସମାଜ ପାଇଁ ମଧ୍ୟ କଳଙ୍କ। ଯେ ନିଜ ସ୍ୱାମୀର ନ ହୋଇ ପରପୁରୁଷର ହେଲା, ତୁ ତୋ ଜୀବନରେ କେଉଁ ଗୋଟିଏ ମଣିଷ ପାଖରେ ବି ରହିପାରିବୁ ନାହିଁ। ଆଉ ତୋତେ ମଧ୍ୟ ମୁଁ ଛାଡ଼ିବି ନାହିଁ। ବନ୍ଧୁଗଣ, ସ୍ତ୍ରୀକୁ ପରପୁରୁଷ ସାଥେ ଦେଖି ସ୍ୱାମୀ ସହିପାରିଲା ନାହିଁ। ସ୍ତ୍ରୀର ପରପୁରୁଷ ସାଥେ ଖରାପ ସମ୍ପର୍କ ରଖିଥିବା ଦେଖି ସ୍ୱାମୀ ରାଗରେ ତାତି ଉଠିଥିଲା। ଆଉ କ'ଣ କରିବ ଭାବି ସ୍ୱାମୀ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା। ପରପୁରୁଷ ଜଣକ ସ୍ୱାମୀ କବଳରୁ ଖସି ଚାଲି ଯାଇଥିବା ବେଳେ ସ୍ତ୍ରୀ ପଡ଼ିଥିଲା ସ୍ୱାମୀ ହାବୁଡ଼ରେ। ଆଉ ସ୍ତ୍ରୀ ଓ ପରପୁରୁଷଙ୍କ ଏପରି କାର୍ଯ୍ୟରେ ସ୍ୱାମୀ ଭୁଲି ଯାଇଥିଲା ନିଜ ହିତାହିତ ଜ୍ଞାନ। ଶେଷରେ ଘରେ ଥିବା କୁରାଢ଼ୀରେ ସ୍ୱାମୀ ସ୍ତ୍ରୀ ଉପରେ ଆକ୍ରମଣ କରିଥିଲା। ଆଉ ଶେଷରେ ସ୍ୱାମୀର କୁରାଢ଼ୀ ଚୋଟରେ ସ୍ତ୍ରୀ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା।